ଖାଲି ସେତିକି କରିନି, କିଛି ଲୋକ ହାଇକୋର୍ଟ ଷ୍ଟେ କରିଥିଲେ, ସେ ଷ୍ଟେଟାକୁ ଭ୍ୟାକାଣ୍ଟ କରେଇଲା ଏବଂ ଆନ୍ଦୋଳନ କଲା, ବାରମ୍ବାର ଆନ୍ଦୋଳନ କଲା, ଘେରାଉ କଲା। ତାପରେ ଆମେ ସମସ୍ତେ ଘେରାଉ କଲୁ, ସରକାର ଶୁଣିଲେ। ଆମର 90 ଭାଗ ସରିଗଲାଣି, ଆଉ ଅଳ୍ପ ଅଛି ଛାତ ପକାଇବା ପାଇଁ। ଆମେ ସେପ୍ଟେମ୍ବର ଅଗଷ୍ଟ 15 ରଖିଛୁ ଇନାଗୁରେସନ୍ ଡେଟ୍। କାମ ପ୍ରାୟ 90 ଭାଗ ସରିଗଲାଣି, ଆପ୍ରୋଚ୍ ବି ସରିଗଲାଣି, ଆଗପଟୁ ପଛପଟୁ ଆପ୍ରୋଚ୍ ସରିଗଲାଣି, ଆଉ ଖଣ୍ଡିଏ ଅଛି 10 ହାତେ। ସେ ଛାତଟା ପଡ଼ିଗଲେ ଆମର ଫ୍ଲାଇଓଭର କମ୍ପ୍ଲିଟ୍ ହେଇଯିବ, ଇନାଗୁରେସନ୍ ହେଇଯିବ।
ଇନାଗୁରେସନକୁ କିଏ ଯିବେ?
ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ। ଛାତ ଉପରଟା କରିଛନ୍ତି ତାଙ୍କର, ଫ୍ଲାଇଓଭର ଉପରଟା ହେଉଛି ରେଳ ବିଭାଗ, ସେ କରିଛନ୍ତି, ତାକୁ ଡାକିଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, ଆମ MP Aparajita Sarangi ଡାକିଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଜେଡ଼ିର ଅନନ୍ତ ବେହେରାକୁ ଡାକିଛୁ। ଆମେ ଦଳ ମତ ନିର୍ବିଶେଷ ସମସ୍ତଙ୍କୁ ଡାକିଛୁ। ଏଇଟା ବହୁ ଦିନର ଦାବି, 50 ବର୍ଷର ଦାବି ପୂରଣ ହେବ। ଅଗଷ୍ଟ 15 ତାରିଖ ଦିନ ଫ୍ଲାଇଓଭର ଇନାଗୁରେସନ୍ ହେବ। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ନୟାଗଡ଼, ଦଶପଲ୍ଲା ଲୋକମାନେ ଯିବା ଆସିବା କରିବାର ସୁଯୋଗ ପାଇବେ। ପିପିଲି, ଡେଲାଙ୍ଗ ସମସ୍ତେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। 15 ତାରିଖ ଦିନ ଅଗଷ୍ଟ 15କୁ ସମସ୍ତଙ୍କୁ ଡାକିଛୁ, ଇନାଗୁରେସନ୍ କରିବୁ।